Welcome to my YouTube channel Utkal Learning Time. ଆଜି ହେଉଛି 22 ମେ 2020। 22 ମେର କରେଣ୍ଟ ରିଲେଟେଡ଼ ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାହା ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ କ୍ୱେଶ୍ଚିନ୍ ବି ପଚାରିବି, ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। Lesotho PM resigned from his post. His name? Lesotho PM ତାଙ୍କର ପୋଷ୍ଟରୁ ଇସ୍ତଫା ଦେଇଥିଲେ, ତାଙ୍କ ନାମ କ'ଣ? ଏହାର ଆନ୍ସର୍ ହେଉଛି ଥୋମାସ୍ ଥାବେନ୍। ସେ ଲେସୋଥୋ PM ଥିଲେ, ତାଙ୍କ ସେ ପୋଷ୍ଟରୁ ସେ ଇସ୍ତଫା ଦେଇଛନ୍ତି। ମୁସ୍ତାଫା ଅଲି କାଦିମି, ସେ ହେଉଛନ୍ତି ଇରାନର ନ୍ୟୁ PM। ମହିଉଦ୍ଦିନ ୟସିନ୍ ମାଲେସିଆର ନ୍ୟୁ PM। ଜାନେଜା ଜାନସା, ସେ ହେଉଛନ୍ତି ସ୍ଲୋଭିନିଆର new PM। Who was appointed as the chairman of the executive board of WHO? କିଏ WHOର କାର୍ଯ୍ୟନିର୍ବାହୀ ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଥିଲେ? ଏହାର ଆନ୍ସର୍ ହେଉଛି ସି, ଡକ୍ଟର ହର୍ଷବର୍ଦ୍ଧନ। ଇଣ୍ଡିଆକୁ 3 ବର୍ଷ ପାଇଁ WHOର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ରେ ସାମିଲ କରାଯାଇଛି। କି WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏହା ଷ୍ଟାର୍ଟ ହେଇଛି 7 ଏପ୍ରିଲ 1948ରେ। Headquarter Geneva, Switzerland. Which railway zone has developed a railbot robot for COVID-19 patient? କେଉଁ ରେଲୱେ ଜୋନ୍ କୋଭିଡ଼-19 ରୋଗୀଙ୍କ ପାଇଁ ଏକ ରେଲବୋଟ୍ ରୋବୋଟ୍ ବିକଶିତ କରିଛି? ଏହାର ଆନ୍ସର୍ ହେଉଛି ଏ, ସାଉଥ୍ ସେଣ୍ଟ୍ରାଲ। କୋଭିଡ଼-19 ପେସେଣ୍ଟମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଉ ହସ୍ପିଟାଲ ମ୍ୟାନେଜମେଣ୍ଟକୁ ସାହାଯ୍ୟ କରିବା ପାଇଁ ଏହି ରୋବୋଟ୍, ଯାହାର ନାମ ରଖାଯାଇଛି ରେଲବୋଟ୍ ବା ସର୍ଟରେ RB, ନିର୍ମାଣ କରାଯାଇଛି। When was World Metrology Day celebrated? କେତେବେଳେ ବିଶ୍ୱ ମେଟ୍ରୋଲୋଜି ଦିନ ପାଳନ କରାଯାଇଥିଲା? ଏହାର ଆନ୍ସର୍ ହେଉଛି ସି, 20 ମେ। 1875ରେ 17 ଦେଶର ପ୍ରତିନିଧିମାନେ ମେଟ୍ରୋ କନଭେନସନରେ ସାଇନ୍ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଜିନିଷକୁ ମାପିବା ପାଇଁ ଯେଉଁ ୟୁନିଟ୍ ଅଛି, ତାହା ପୁରା ବିଶ୍ୱରେ ସେମ୍ ହେବ। Who was appointed as chairman of National Bank for Agriculture and Rural Development, NABARD? କିଏ ନାବାର୍ଡ଼ର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଥିଲେ? ଏହାର ଆନ୍ସର୍ ହେଉଛି ବି, କୋବିନ୍ଦ ରାଜୁଲା ଚିନ୍ତାଲା। ସେ 31 ଜୁଲାଇ 2022 ପର୍ଯ୍ୟନ୍ତ ପଦରେ ରହିବେ। Which union territory corona is free? କେଉଁ ୟୁନିୟନ ଅଞ୍ଚଳ କରୋନା ମୁକ୍ତ ଅଟେ? ଏହାର ଆନ୍ସର୍ ହେଉଛି ବି, ଲାଦାଖ। ସେଠାରୁ 3 ମେ 2020 ଠାରୁ କୌଣସି କରୋନା କେସ୍ ଆସିନାହିଁ। ସେଥିପାଇଁ ଲାଦାଖକୁ କରୋନା ଫ୍ରି ଘୋଷଣା କରାଯାଇଛି। ସେଠାରେ 43ଟି କେସ୍ ଆସିଥିଲେ, ଏବେ ସବୁ ସୁସ୍ଥ ହୋଇସାରିଲେଣି। ପ୍ରିଭିୟସ୍ କ୍ଲାସ୍ରେ ପଚରାଯାଇଥିବା କୋଶ୍ଚିନ୍ର ଆନ୍ସର୍ ହେଉଛି 211। ଆଜିର କୋଶ୍ଚିନ୍, Eastern Economic Forum 2020 is scheduled to take place in option A China, B Russia, C India, D Italy. ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।